ଏତେ କଷ୍ଟ କରି ଆମେ ଏଠିକି ଆସି ସାରିଲା ପରେ ବି ତମେ ମୋତେ ଅଟକଉଛ କାହିଁକି? ଆରେ ଆମେ ପରା ଏତେ ଦୂରରୁ ଆସିଛୁ ଏଠିକି ଆମ ମାନସିକ ପୂରଣ କରିବା ଆଶାରେ, ମହାଦେବଙ୍କୁ ପୂଜା କରିବା ଆଶାରେ, ଆଉ ତମେ କ'ଣ ନା?
ମୁଁ ଜାଣେ ଆକାଶ, ଆମେ ଏଠି କ'ଣ ପାଇଁ ଆସିଛୁ ସେ କଥା ଆଟଲିଷ୍ଟ ମୁଁ କେମିତି ଭୁଲିଯିବି ବୋଲି ତମେ ଭାବିପାରୁଛ?
ଆଉ ତାହେଲେ ତମେ ମୋତେ ପାହାଚ ଚଢ଼ିବାକୁ ବାରଣ କାହିଁକି କରୁଛ? ଆମେ ଯଦି ପାହାଚ ନ ଚଢ଼ିବା ତାହେଲେ ମନ୍ଦିରରେ ପହଞ୍ଚିବା କେମିତି? ମହାଦେବଙ୍କ ମୁଣ୍ଡରେ ପାଣି ଢାଳିବା କେମିତି?
ଆକାଶ, ଆମେ ମନ୍ଦିରକୁ ଯିବା, ମହାଦେବଙ୍କ ଉପରେ ପାଣି ବି ଢାଳିବା ଆଉ ପୂଜା ବି କରିବା।
ହେଲେ ଏକଥା କେମିତି ସମ୍ଭବ ପରି? ତମେ ତ ମୂଳରୁ ମୋ ବାଟ କାଟୁଛ।
ବାଟ କାଟୁନି ଆକାଶ, ବରଂ କୁହ ପ୍ରାଣ ପ୍ରାଣ ଯୋଡ଼ିବାକୁ ଚେଷ୍ଟା କରୁଛି। ଆମେ ମନ୍ଦିରକୁ ଯିବା, କିନ୍ତୁ ପାଦରେ ପାହାଚ ଚଢ଼ି ନୁହଁ।
ତମେ ବି ନା ପରି, ବେଳେବେଳେ ତମେ ସବୁ ଏମିତି କଥାବାର୍ତ୍ତା କର, ମୁଁ ତାର କିଛି ବି କୂଳ କିନାରା ପାଏନି।
ଆକାଶ, ଆମେ ଏଠି କ'ଣ ପାଇଁ ଆସିଛୁ? ଆମ ମାନସିକ ପୂରଣ କରିବା ପାଇଁ ତ?
ଅବଭିୟସଲି।
ଆକାଶ, ମୁଁ ଶୁଣିଛି ଯେଉଁ ଭକ୍ତମାନେ ଏଇ ମନ୍ଦିରର ପାହାଚକୁ ଆଣ୍ଠୁରେ ଚଢ଼ି ଯାଆନ୍ତି ସେମାନଙ୍କ ମାନସିକ ନିଶ୍ଚିତ ପୂରଣ ହୁଏ। ଆଉ ସେଥିପାଇଁ ମୁଁ ବି ସ୍ଥିର କରିଛି ମୁଁ ଆଣ୍ଠୁରେ ପାହାଚକୁ ଚଢ଼ିଯିବି, ଆଉ ସେଇଥିପାଇଁ ମୁଁ ତମକୁ ଅଟକେଇଥିଲି।
ପରି, ତମେ ପାଗଳି ହେଇଗଲ ନା କ'ଣ?
ପାଗଳ ହେଲେ ହିଁ ତମେ ମହାଦେବକୁ ସନ୍ତୁଷ୍ଟ କରିପାରିବ ଆକାଶ, ନହେଲେ କିଛି ବି କରିପାରିବନି।
ପରି, ତମେ ବୁଝୁନ କାହିଁକି? ମୁଁ ବି କିଛି ବୁଝିପାରୁନି। ଆରେ ବାବା, ତମ ଦେହର ଯୋଉ ଅବସ୍ଥା, ତମେ ଏ ଅବସ୍ଥାରେ ଆଣ୍ଠେଇ ଆଣ୍ଠେଇ ପାହାଚ ଚଢ଼ିବ କେମିତି?
ମୁଁ ପାରିବି ଆକାଶ, ଗୋଟେ କୁନିଆ ଆକାଶଟେ ପାଇବା ପାଇଁ ମୁଁ ସବୁ କିଛି କରିପାରିବି। ଯେ ପର୍ଯ୍ୟନ୍ତ ମୋ ମାନସିକ ପୂରଣ ନ ହେଇଛି ମୋତେ ଯେତେ ଯାହା କରିବା ପାଇଁ ପଡ଼ିଲେ ବି ମୁଁ ସବୁ କରିବି। ମୁଁ ମୋ ଜିଦ୍ରୁ କେବେ ବି ଓହରି ଯିବିନି କି ମୋ ବିଶ୍ୱାସ ଉପରୁ କେବେ ବି ବିଶ୍ୱାସ ଉଠେଇବିନି।
ହେଲେ ପରେ ମୁଁ କିଛି ବୁଝିପାରୁନି ତମେ।
ଆକାଶ, ତମେ ମୋ ପାଖରେ ଥିବା ଯାଏ ମୋର କିଛି ବି ଅସୁବିଧା ହେବନି। ତମେ ଆକାଶ ଆଜି ପର୍ଯ୍ୟନ୍ତ ସବୁବେଳେ ମୋତେ ବିଶ୍ୱାସ କରି ଆସିଛ, ଠିକ୍ ସେମିତି ଆଜି ବି ମୋ ଉପରେ ସେତିକି ବିଶ୍ୱାସ ରଖ, ଦେଖିବ ସବୁକିଛି ଠିକ୍ ହେଇଯିବ ଆଉ ଭଗବାନ ଆମ ଆଶାକୁ ନିଶ୍ଚୟ ପୂରଣ କରିବେ।
ୱାଓ, ବହୁତ ସୁନ୍ଦର ଜାଗାରେ ହେଇଛି ଶିବ ମନ୍ଦିରଟା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିଛି।
ମ୍ୟାଡ଼ାମ, ତମେ ଯଦି ମୋ ସାଙ୍ଗେ ରହିବ ନା, ତାହେଲେ ଏମିତି ବଢ଼ିଆ ଆଡ଼ଭେଞ୍ଚର ମଜା ତମେ ପାଇବ।
ଆଚ୍ଛା, ଫୁଟେଜ ନେବା ଆରମ୍ଭ ହେଇଗଲା? ହଁ, ତମକୁ ନା ପାରି ହବନି, ବୁଝିଲ ନା? ଆମେ ମନ୍ଦିରକୁ ଆସିଛୁ, ଆଟଲିଷ୍ଟ ସମୟ କାଳ ପାତ୍ର ତ ଦେଖିକି କୁହ।
ଆଚ୍ଛା, ମୁଁ ତାହେଲେ କୁଆଡ଼େ ଫୁଟେଜ ଖାଉଛି। ଆରେ ମୁଁ କ'ଣ କହିଲି ଯେ ଆମେ କୋଉ ପିକନିକ ସ୍ପଟକୁ ଆସିଛେ ବୋଲି?
ପୁଣି?
ଆରେ ଓକେ ଓକେ ଓକେ। ଜୟ ଶିବ ଶମ୍ଭୁ। ପ୍ରଭୁ, ମ୍ୟାଡ଼ାମକୁ ଟିକେ ବୁଦ୍ଧି ଦିଅ, ଆଗରୁ କହିଦେଲି।
ତମକୁ ବି ଦେବି, ଚାଲ ହେଲା, ଚାଲ।
ଓକେ ଓକେ ଓକେ, ଚାଲ। ମ୍ୟାଡ଼ାମ, ଆପଣଙ୍କ ମୁଡ୍ ଯଦି ଠିକ୍ ଅଛି ତାହେଲେ ମୁଁ କଥା ହେଇପାରିବି?
ମୋ ମୁଡ୍ ଖରାପ କିଏ କଲା, ମୁଁ ନା ତମେ?
ଆଚ୍ଛା, ମୁଁ ତମ ମୁଡ୍ ଖରାପ କଲି? ଓକେ, ତମେ ଯଦି ସେ ଚାପ୍ଟରରୁ ବାହାରି ଯାଇଛ ତାହେଲେ ଏବେ ଆସ ଏ ଫୁଲ ଚାପ୍ଟରକୁ। ଆମେ ମହାଦେବଙ୍କ ପାଇଁ କ'ଣ ଫୁଲ ନେବା ଅର୍ଡର ଦିଅ।
ଠିକ୍ ଅଛି, ଆମେ ଯେତେବେଳେ ପୂଜା କରିବାକୁ ଯାଉଛୁ ତାହେଲେ ପୂଜା ପାଇଁ ଯାହା ସବୁ ଦରକାର ସେ ନେଇ ଆସ।
ହଁ, ସେ ମ୍ୟାଡ଼ାମ କ'ଣ କହିଲେ ଶୁଣିଲେ ତ? ମହାଦେବଙ୍କ ପାଇଁ ଯାହା ଯାହା ଦରକାର ସବୁ ପ୍ୟାକ୍ କରିଦିଅ।
ଦଉଛି ପୁଅ।
ଗୋଟେ କଥା କହିବି ଚାରୁ?
କୁହ।
ଆକ୍ଚୁଆଲି ମହାଦେବଙ୍କ ଭାଗ୍ୟ ବହୁତ ବଡ଼। କାହିଁ ପଚାରୁନ? କାରଣ ତମେ ଆଜି ଆସ ତାଙ୍କୁ ଦେଖା କରିବା ପାଇଁ।
ପୁଣି ଆରମ୍ଭ ହେଇଗଲା?
ଟାଇମ୍ ପାସ୍ କରିବା ପାଇଁ ମତେ ଗୋଟେ ଜଷ୍ଟ ଏମିତି
ଗୋଟେ ମାଧ୍ୟମ ଦରକାର, ଆଉ ସେଇଟା ହଉଛି ମୁଁ, ଏଇଆ ନା? ତାମାନେ ତମ କହିବାର ଅର୍ଥ ହଉଛି ତମ ଟାଇମ୍ ପାସ୍ର ମୁଁ ହଉଛି ଗୋଟେ ମାଧ୍ୟମ।
ଏଇ ତ ଚାରୁ, ତମର ଛୋଟ ଛୋଟ କଥା ଧରୁଛ ନା?
ନିଅ ବାପା।
Thank you ମାଉସୀ। ଏବେ ଦେଖ, ସବୁ ଠିକ ଅଛି ତ? ଆରେ ଦେଖ। ହଁ, ଇଏ ମାଉସୀ, କେତେ ହେଲା?
ପୂଜା ସାରିକି ଆସ, ଆସିଲେ ଦେଇଦେବନି।
ଆଚ୍ଛା, ଠିକ ଅଛି।
ବୁଝିଲ ବାପା, ତମ ଦି ଜଣଙ୍କ ଯୋଡ଼ି ଭାରି ସୁନ୍ଦର ହେଇଛି।
ଧୀରେ କୁହନ୍ତୁ ମାଉସୀ, ଏ ପାଖାପାଖି ଯଦି ଶୁଣିଦେବେ ତାହେଲେ ଆମର ଏ ସୁନ୍ଦର ଯୋଡ଼ି ଉପରେ ନଜର ଲାଗିଯିବ।
କିଛି ହବନି ବାବା, ଠାକୁରଙ୍କ ପାଖକୁ ପୁରା ଆସିଛ।
ଆସ ଚାରୁ, ଯିବା ଉପରକୁ।
ବୁଝିଲ ମା, ତମ ଦି ଜଣଙ୍କ ଯୋଡ଼ି ପୁରା ଶ୍ରୀକୃଷ୍ଣ ରୁକ୍ମଣୀଙ୍କ ଭଳି ହେଇଛି।
ଇଏ କୋଉ ଉଦାହରଣ ମାଉସୀ? ତମେ ଚାହିଁଥିଲେ ତ ଆଉ କୋଉ ଉଦାହରଣ ବି ଦେଇପାରିଥାନ୍ତ, ଏଇ ଯେମିତି ରାମ ସୀତା, ଶିବ ପାର୍ବତୀ। ହେଲେ ରୁକ୍ମିଣୀ ଆଉ ଶ୍ରୀକୃଷ୍ଣଙ୍କ?
ସେମିତି କହୁ କହୁ କହିଦେଲି ମା, ମୁଁ ବି କିଛି ଜାଣିନି। ହେଲେ ଶ୍ରୀକୃଷ୍ଣଙ୍କର ତ ବହୁତ ସ୍ତ୍ରୀ ଥିଲେ, ପ୍ରକୃତ ସ୍ତ୍ରୀ ହେଲା ରୁକ୍ମଣୀ, ରାଧା ବି ନୁହଁ। ତମ ଦି ଜଣଙ୍କ ଯୋଡ଼ି ବହୁତ ସୁନ୍ଦର ହେଇଛି, ତମେ ଖୁସିରେ ରହିବ। ଯା।
ହଉ ଠିକ ଅଛି, ମୁଁ ତମକୁ ସେମିତି କରିବା ପାଇଁ ଦେବି ଯେ, ହେଲେ ତମେ ଯଦି ମୋ କଣ୍ଡିସନରେ ରାଜି ହବ ତ।
କଣ୍ଡିସନ? କଣ୍ଡିସନ ପୁଣି କ'ଣ?
କଣ୍ଡିସନଟା ହେଲା ମୁଁ ବି ତମ ସହିତ ଏମିତି ଆଣ୍ଠେଇ ଆଣ୍ଠେଇ ପାହାଚ ଚଢ଼ିବି ପରେ, ବାସ୍। ଆଉ ତମେ ଯଦି ମୋତେ ନା କହିବ ତାହେଲେ ସତ କହୁଛି ମୁଁ ଏଠୁ ସିଧା ଫେରିଯିବି। ଦେଖ ପରି, କୁନି ଆକାଶ କେବଳ ତମର ନୁହଁ, ସିଏ ମୋର ବି। ତମେ ତା ପାଇଁ କି ଏକା ମାନସିକ କରିନ, ତା ପାଇଁ ମୁଁ ବି ମାନସିକ କରିଛି। ତ ତମେ କାହିଁକି ତା ପାଇଁ ଏକୁଟିଆ ଏତେ କଷ୍ଟ ସହିବ? ମୁଁ ବି ତ ସେ କଷ୍ଟକୁ ସେୟାର କରିବି ନା। ଆଉ ତମେ କ'ଣ ଭାବିଛ, ତମେ ଏମିତି ତ୍ୟାଗ କରି ମହାଦେବଙ୍କ ଗୁଡ୍ ବୁକ୍ରେ ନାଁ ଲେଖିଦେବ? ଆମର କ'ଣ ଆଉ ଇଚ୍ଛା ଅଛି ତାଙ୍କ ଗୁଡ୍ ବୁକ୍ରେ ଆମ ନାଁଟା ରହୁ ବୋଲି? ହଁ, ଆମକୁ ବି ତ୍ୟାଗ କରି ଆସେ ମ। ଯଦି ଡାଉଟ୍ ହଉଛି ତାହେଲେ ପରୀକ୍ଷା କରିନିଅ। ହଁ।
ମହାଦେବଙ୍କ ସାମ୍ନାରେ ତାଙ୍କ ଏରିଆରେ ରହି ତମେ କହୁଛ ତମର ପରୀକ୍ଷା ନେବା ପାଇଁ? ମହାଦେବ ମତେ ଆଉ ରଖିବେ ଟି?
ହଁ ପରି, ମୁଁ ତମ ସହିତ ଏମିତି ଆଣ୍ଠେଇ ଆଣ୍ଠେଇ ପାହାଚ ଚଢ଼ି ମନ୍ଦିରକୁ ଯିବାକୁ ଚାହୁଁଛି, ବାସ୍। ମୁଁ ତମଠୁ ଆଉ କିଛି ବି କଥା ଶୁଣିବାକୁ ଚାହୁଁନି। ମୁଁ କହିଦେଲି ମାନେ କହିଦେଲି, ଏନଫ୍। ଓକେ?
ମୁଁ ଯେ କେତେ ଖୁସି ଅଛି ସେ କଥା ତମେ ବୁଝିପାରିବନି। Really, really Akash, I am proud of you.
ପଛେ ସେ ପ୍ରାଉଡ୍ କଥା କହିବ, ଆଗ ତମେ ପ୍ରୋସିଡ୍ କର ନା, କ'ଣ କହୁଛ?
ହଁ ଆକାଶ, ଚାଲ।
ହେ ଭଗବାନ, ଆଲୋ ସୁଷମା, ତୁ ଏଇଠି ଅଛୁ? ଆଉ ମୁଁ ସାରା ଘର ଖୋଜିଲେ ପାଇବି କୋଉଠୁ? ଆଉ ପାଇଲି ତ ଏଠି ଆସି ଦେଖୁଛି ତୁ ଦାସୀ ପୋଇଲି ଭଳିଆ ଖଟୁଛୁ। ମୁଁ ଭାବିଥିଲି ସବୁ କାମ ତୁ ହିଁ କରୁଛୁ, ସେଥିପାଇଁ ଦିନ ଦ୍ୱିପହରେ ତୁ ରେଷ୍ଟ ନଉଥିବୁ। ହେଲେ କାହିଁ ରେଷ୍ଟ ନା ଫେଷ୍ଟ। ଆଲୋ ମା, ଦିନ ରାତି ତୁ ଏମିତି କାମ କଲେ ତୋ ଦେହ ବିଗିଡ଼ି ଯିବନି? ତୋ ସୁନ୍ଦରିଆ ମୁହଁଟା ଝାଉଁଳି ପଡ଼ିବନି? ଆଲୋ ମା, ଏ ଘରର ମଙ୍ଗଳ ପାଇଁ ତୁ ଯଦି ଗଳାକୁ ବି କାଟି ଦଉନା, କେହି ତୋତେ ଆହା କରିବେନି, ଚୁଚୁ ବି କରିବେନି, କାହାର କିଛି ଫରକ ପଡ଼ିବନି। ତୁ କେବେ ବି ସେମିତି ସ୍ନେହ ମମତା ପାଇବୁନି ଯେମିତି ଏ ଘରୁ ପରୀକୁ ସମସ୍ତଙ୍କ ଠାରୁ ମିଳୁଛି। ପରୀ ଏ ଘରେ ସମସ୍ତଙ୍କ ମନ ଭିତରେ ଗୋଟିଏ ଅଲଗା ଘର କରି ବସିଛି। ତୁ ତ କେବେ ହେଲେ ସେ କାମ କରିପାରିବୁନି। ମୁଁ ତ କେବଳ ତତେ ଯାହା ତୋ ପୋଜିସନ ସମ୍ପର୍କରେ ଚେତେଇ ଦେବା କଥା, ନହେଲେ ଘରର ବଡ଼ ବୋହୂ ଏଠି ପୋଇଲି ଭଳିଆ ଖଟିବ, ଆଉ ସାନ ବୋହୂ ତା ସ୍ୱାମୀକୁ ଧରି ବାହାରେ ବାହାରେ ବୁଲିବ।
ନା, ଏସବୁ ମୁଁ ଜମା ସହିପାରୁନି। ବୋଲା, ସହିବାର ଗୋଟେ ସୀମା ଅଛି ନା।
ମାଉସୀ, ଆପଣ ଏମିତି କାହିଁକି କହୁଛନ୍ତି?
ଆଲୋ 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 ଆଲୋ, ମୁଁ କିଛି ଭୁଲ କହିଲି କି ମା?
ନାଇଁ, କିଛି ଭୁଲ କହିନାହାନ୍ତି ଯେ, କିଛି ଠିକ୍ ବି କହିନାହାନ୍ତି। ଏକଥା ଯଦି ଘରେ କିଏ ଶୁଣିବେ କ'ଣ ଭାବିବେ କହିଲେ?
ମଲା, ଇଏ କାହିଁକି ଶୁଣିବ ବା? ମୁଁ ତୋତେ ଶୁଣେଇଦେଲି ନା। ମୁଁ କେବଳ ଏତିକି ଜାଣିବାକୁ ଚାହୁଁଛି, ତୁ ଠିକ ଭାବରେ ଶୁଣି ପାରିଲୁ ତ?
ଏସବୁ ଶୁଣିକି ଲାଭ କ'ଣ ମାଉସୀ? ଖାଲି ଯାହା ନିଜକୁ ଅଶାନ୍ତି ଭିତରକୁ ଟାଣିବା କଥା। ପ୍ଲିଜ୍ ଆପଣ ଏସବୁ କଥା କହିକି ମୋତେ ଆଉ ଡିଷ୍ଟର୍ବ କରିବାକୁ ଚେଷ୍ଟା କରନ୍ତୁନି।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହିସାବ ନିକାଶର ଦିଆସିଲଟା ମାରିଦେଇଛି। ଅବଶ୍ୟ ପ୍ରକାଶ ବାବଦରେ ମୋତେ କିଛି ଜଣା ନାହିଁ, ହେଲେ ସୁଷମା ମନ ଭିତରେ ଈର୍ଷାର ନିଆଁଟା ବେଶ ଧରିଛି, ଏଥିରେ ସନ୍ଦେହ ନାହିଁ। ଜୟ ସିଆରାମ।
ସବୁ ଦୁଃଖ ତୁମେ ହରିନିଅ ବୋଲି ତୁମ ନାମ ହେଲା ହର। ସବୁ ଦୁଃଖ ତୁମେ ହରିନିଅ ବୋଲି ତୁମ ନାମ ହେଲା ହର। ତୁମେ ଲୋକନାଥ, ଲୋକଙ୍କର ନାଥ, ତୁମେ ଲୋକନାଥ, ଲୋକଙ୍କର ନାଥ, ପ୍ରିୟତମ ପ୍ରଭୁ ମୋର। ସବୁ ଦୁଃଖ ତୁମେ ହରିନିଅ ବୋଲି ତୁମ ନାମ ହେଲା ହର। ତୁମ ନାମ ହେଲା ହର। ଜଗତ ଜୀବନ ହେ ସତ୍ୟ ସୁନ୍ଦର, ଏ ବିଶ୍ୱ ମଙ୍ଗଳ ପାଇଁ। ସାଗର ମନ୍ଥନୁ ବିଷ ପିଇ ଦେଇ ନୀଳକଣ୍ଠ ହେଲ ଗୋସାଇଁ। ଆହେ ମହାଯୋଗୀ ହେଲ ବୈରାଗୀ, ଆହେ ମହାଯୋଗୀ ହେଲ ବୈରାଗୀ, ସମସାନେ କଲ ଘୋର। ସବୁ ଦୁଃଖ ତୁମେ ହରିନିଅ ବୋଲି ତୁମ ନାମ ହେଲା ହର। ତୁମ ନାମ ହେଲା ହର।
ପରି, ପରି, ମୋ କଥା ମାନ, ତମେ ଟିକେ ରେଷ୍ଟ ନେଇଯାଅ, ଆମେ ଆଉ ଟିକେ ପରେ ଚାଲିବା।
ନା ଆକାଶ, ମୁଁ ପୁରାପୁରି ଠିକ୍ ଅଛି।
ବାସ୍, ଆଉ ଅଳ୍ପ ପାହାଚ ରହିଗଲା, ଆଉ ତାପରେ ଆମେ ପୁରାପୁରି ଉପରେ ପହଞ୍ଚିବା, ମାନେ ସିଧା ଠାକୁରଙ୍କ ପାଖରେ। ଚାଲ। କଣ ହେଲା ଆକାଶ, ତମେ ଏମିତି କଣ ଦେଖୁଛ?
ନାଇଁ ପରି, ମୁଁ ଖାଲି ତମକୁ ଦେଖୁଥିଲି। ସତରେ ମାନିବାକୁ ପଡ଼ିବ ତମ ମନୋବଳକୁ, ତମ ଭକ୍ତିକୁ, ତମ ଶକ୍ତିକୁ। ତମେ ବହୁତ ମହାନ ପରି। Really I am so proud of you. ଚାଲ।
ଚାଲ।
ଆହା ବାଦଲ, ମୁଁ ଆଉ ଚାଲିପାରିବିନି। କି ଖରା, କି ତାତି, ମୁଁ ଚାଲିପାରିବିନି ବାଦଲ। ଆହା ବାଦଲ, ମୁଁ ଚାଲିପାରିବିନି, ଏତେ ଖରା, ଏତେ ତାତି, ବାଦଲ ଛାଇ।
ଆରେ ଚାରୁ, ଚାରୁ, କଣ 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 ଚାରୁ?
ମୋ ଗୋଡ଼, ମାମା।
ଭଗବାନ, ଏ ମହାଦେବ ପ୍ରଭୁ ରକ୍ଷା କର। ଆରେ ତମେ ଏଉଠି ଏତିକ ଖରାରେ ଚାଲିକି ତମର ଏଇ ଅବସ୍ଥା, ତମେ ଯଦି ଆଣ୍ଠେଇ ଆଣ୍ଠେଇ ପୁରା ସିଢି ଚଢି ମହାଦେବଙ୍କୁ ଦର୍ଶନ କର, ତାହେଲେ ତମର କେମିତି ଅବସ୍ଥା ହବ?
ହଁ, ଆଣ୍ଠୁରେ? ତମେ ପାଗଳ ହେଇଗଲା ନା କଣ? ହଁ, ଖାଲି ପାଦରେ ଚାଲି ମୋର ଏ ଅବସ୍ଥା, ତମେ କଣ କହୁଛ କଣ ଆଣ୍ଠୁରେ? ହଁ, ଆହା ମାମା, ଏ ପାହାଚ ଗୁଡାକ ବି ଖରାରେ ପୁରା ତାତିକି ଗରମ ହେଇଯାଇଛି। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଖାଲି ମୁଁ ନୁହେଁ, କେହି ବି ଏଠି ଆଣ୍ଠେ ଆଣ୍ଠେ ପାହାଚ ଚଢି ଉପରକୁ ଯାଇପାରିବନି, ଗ୍ୟାରେଣ୍ଟି ଦଉଛି। ହଁ, ୱେଟ୍, ତମେ ଆଉ କହିବନି ଯେ ପରି ଏ କାମ ଖୁସିରେ ଖୁସିରେ କରିପାରିବ ବୋଲି। ହଁ।
ନାଇଁ, ମୁଁ କାହିଁ କହିବି? You know ଚାରୁ, ଯଦି ତମ ଜାଗାରେ ପରି ଥାନ୍ତେ ନା, ତାହେଲେ ସେ ନିର୍ଦ୍ୱନ୍ଦ୍ୱରେ 1 2 3 4 5 6 କହିକି ବିନା ସ୍ୱାର୍ଥରେ ସବୁ ସିଢ଼ି ପାର ହେଇ ମହାଦେବଙ୍କ ପାଖକୁ ଯାଇଥାନ୍ତେ। ତାଙ୍କ ମନରେ କିଛି ବି ଦ୍ୱନ୍ଦ୍ୱ ନଥାନ୍ତା।
ଆହା, କହିଦଉଛି, ମୋ ମନରେ କିଛି ଦ୍ୱନ୍ଦ୍ୱ ନାହିଁ। ଆଚ୍ଛା, ମତେ ଗୋଟେ କଥା କହିଲ, ମନ୍ଦିର ଭିତରେ ତ ଆମେ ଏଣ୍ଟ୍ରି କରିସାରିଲେଣି, ତମର ମୋ ସହିତ ପ୍ରତିଶୋଧ ନେବାର କିଛି ଟାର୍ଗେଟ ରଖିଛ କି? ହଁ।
ଟାର୍ଗେଟ? ଟାର୍ଗେଟ ମୁଁ କାହିଁ କରିବି? କିଛି ବେଶୀ କହିଦେଲି କି?
ଭାବୁଛି ତ।
ଭଲ କଥା, ଯାହା ହଉ ତମେ ଭାବିଦେଲ, ନହେଲେ
ନହେଲେ କଣ କରିବ? ହଁ, କଣ କରିବ?
ହଁ, ଆକ୍ଚୁଆଲି ଅନନେସେସରି ଭଲ କଥା ଗୁଡ଼ାକ ଭୁଲଭାଲ କାନରେ ପଶିକି ଭ୍ୟାଲୁଲେସ୍ ହେଇଯାଇଥାନ୍ତା।
ତମେ ପୁଣି ମତେ କମେଣ୍ଟ କଲ।
ଚାରୁ, ତମ କାନ କଣ ଭୁଲଭାଲ ନୁହଁ ନା? ତେବେ
ଖାଲି ମନ୍ଦିର ଭିତରେ ଅଛି ବୋଲି ବଞ୍ଚିଗଲ, ନହେଲେ ଏମିତି କଥା ଶୁଣିଥାନ୍ତି କାନ ମୁଣ୍ଡ ଆଉଁସିଥାନ୍ତ, ଖାଲି ଗରମ ବାଫ ବାହାରିଥାନ୍ତା।
ସେଇଥିପାଇଁ ତ ମୁଁ ମୌକାର ଫାଇଦା ଉଠେଇଲି। You know ଚାରୁ, ମୋ ନାଁ ହେଉଛି ବାଦଲ। ଗରମ ଜିନିଷକୁ କେମିତି ଥଣ୍ଡା କରାଯାଏ ସେଟା ମତେ ଭଲ ଭାବରେ ଜଣା। ସେଇଥିପାଇଁ ତ ତମ ଭଳିଆ ଝିଅ ଥଣ୍ଡା ହେଇଗଲା ନା।
କଣ କହିଲ?
ନାଇଁ, ଆକ୍ଚୁଆଲି ମୁଁ
ଜଷ୍ଟ ଏବେ କଣ ଟିକେ ଗୁଣୁଗୁଣୁ ହେଇ କହିଦେଲ, ଆଉ ମୁଁ ପଚାରିଲା ବେଳକୁ କହୁଛ କିଛି ନାହିଁ। ହଁ।
ସେଇ କଥା। ଆକ୍ଚୁଆଲି ମୁଁ କ'ଣ କହିବା ପାଇଁ ଚାହୁଁଥିଲି କି ଆମେ ଏ ମନ୍ଦିର ଭିତରେ ଥଣ୍ଡା ଗରମ କଥା ନ ହେଇକି ଆମ ପର୍ସନାଲ ଲାଇଫ ବିଷୟରେ କଥା ହେବା। ଚାରୁ, ଆକ୍ଚୁଆଲି ମତେ ଗୋଟେ କଥା କୁହ, ତମ ମନ ଭିତରେ କ'ଣ ଭାବିଛ ମହାଦେବଙ୍କୁ ମାଗିବା ପାଇଁ?
ମୁଁ ଜାଣେ ତମେ ବହୁତ ଇଣ୍ଟେଲିଜେଣ୍ଟ, ତମେ ସବୁ କିଛି ଜାଣିପାର। ଆଚ୍ଛା କହିଲ, ମୁଁ ମହାଦେବଙ୍କୁ କ'ଣ ମାଗିବି?
No, I don't know. ଏଇ
ହଁ?
କୁହ ନା, ତମେ କ'ଣ ମାଗିବ?
ନା, ମୁଁ କହିବିନି।
ଆକ୍ଚୁଆଲି ଚାରୁ, ତମେ ବହୁତ ଖରାପ।
ଏଇଟା କ'ଣ ଆଜି ଜାଣିଲ? ବାଇ ଦ ୱେ ବାଦଲ, ତମେ ନା ବହୁତ ଭଲ।
ହଁ, ସେଥିରେ କ'ଣ ସନ୍ଦେହ ଅଛି ନା କ'ଣ?
ନା, କାହିଁକି ନା ଆଗରୁ ବିଶ୍ୱାସ ଭିତରେ ସନ୍ଦେହକୁ ଗୁରୁତ୍ୱ ଦେଇ ମୁଁ ମୋର ଜୀବନର ଅଙ୍କ କଷୁଥିଲି, ହେଲେ ଏବେ ସନ୍ଦେହ ଭିତରେ ବିଶ୍ୱାସକୁ ଗୁରୁତ୍ୱ ଦେଇ ମୁଁ ମୋର ଜୀବନର ଅଙ୍କ କଷୁଥିଲା ବେଳେ ଦେଖିଲି ମୋର ସବୁ ଅଙ୍କ ଠିକ୍ ହେଇଯାଉଛି।
ଚାରୁ, ତମେ ସତରେ ନା ବହୁତ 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 ଖରାପ।
ଆପଣ ମତେ ନିରାଶ କରନ୍ତୁନି ବାବା। ଆପଣଙ୍କ ଝିଅର ଇଚ୍ଛା ଏବେ ଆପଣଙ୍କ ହାତରେ। ଆପଣ ଚାହିଁଲେ ସବୁ ଅସମ୍ଭବକୁ ସମ୍ଭବ କରିପାରିବେ। ବାବା, ଆପଣ ଏମିତି କିଛି କରନ୍ତୁ ଯୋଉଥିରେ କି ଆପଣଙ୍କ ବିଶ୍ୱାସର କେବଳ ଜୟ ହିଁ ହବ। କୃପା କରନ୍ତୁ ବାବା, କୃପା କରନ୍ତୁ। ମତେ ଖାଲି ଗୋଟେ କୁନି ଆକାଶଟେ ଦେଇ ଦିଅନ୍ତୁ। ମୁଁ ଆପଣଙ୍କୁ ଆଉ କେବେ ବି କିଛି ବି ମାଗିବିନି। ବାସ୍ ମୋର ଏଇ ଗୋଟିଏ ଇଚ୍ଛାକୁ ପୂରଣ କରିଦିଅନ୍ତୁ, ପୂରଣ କରିଦିଅନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଆପଣଙ୍କୁ କେମିତି ଧନ୍ୟବାଦ ଦେବି ସେ କଥା ମୁଁ ଜାଣିନି, କିନ୍ତୁ ଖାଲି ଏତିକି କହିବି, ଆପଣ କାଲି ମୋ ମାନସିକ ପୂରଣ କରିଦିଅନ୍ତୁ। ବାସ୍, ମତେ ଆଉ କିଛି ବି ଦରକାର ନାହିଁ, କିଛି ବି ନୁହଁ।
ମୋ ପରୀଙ୍କ ମୁହଁରେ ତୁମେ ହସ ଭରି ଦେଇଛ ପ୍ରଭୁ। ବାସ୍, ମୁଁ କେବଳ ସେତିକି ହିଁ ଚାହିଁଥିଲି, ସେତିକି ହିଁ ଆଶା କରିଥିଲି। ତମେ ମହାନ, ମହାନ ପ୍ରଭୁ। ଓମ୍ ନମଃ ଶିବାୟ।
ପ୍ରଭୁ, ଏ ଟିକେ ଚାରୁଙ୍କର ବ୍ରେନଟା ଯୋଉ ବାହାରେ ଇଆଡ଼େ ସିଆଡ଼େ ହଉଛି, ତାକୁ ଗୋଟେ ସେଟ୍ କରିଦିଅ। ମୋର ଏତିକି ମାଗୁଣି ପ୍ରଭୁ। ବମ୍ ବୋଲେ ଓମ୍ ନମଃ ଶିବାୟ। ଓହୋ।
ହେ ପ୍ରଭୁ, ମୋତେ ତୁମେ ଏମିତି ଶକ୍ତି ଦିଅ ଯେମିତି ବାଦଲଙ୍କୁ ମୁଁ ଆଜି ମୋ ମନ କଥା କହିବାରେ ସକ୍ଷମ ହୁଏ। ଆମ ଦି ଜଣଙ୍କ ଉପରେ ତମର ଆଶୀର୍ବାଦ ସବୁବେଳେ ରହୁ, ଏତିକି ହିଁ ମୋର କାମନା ପ୍ରଭୁ। ମୋତେ ତମେ ସାହା ହୁଅ।